ଦେଖ, 6000 RPM ଉପରେ ଆର ପୁରା ଖେଳ ପୁରା ଅଲଗା କରୁଛି ଗାଡ଼ି। ଓ ଲିନ୍ ଚେକ୍ କର ଗାଇସ୍। ହା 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 ହା, ଆମର ଅଫରୋଡ଼ିଂ ଟ୍ରାକ୍। ହା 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 ହା। ଇଏ ଦେଖ। Hey guys, back to my YouTube channel. ଭାଇ, ଆଜି ପୁରା ଖେଳଟା ହବ। ଆଜି ଯେଉଁ ପାଗଟା ଦେଇଛି, ଘରେ ଆଜି ଆଉ ବସି ହେଲାନି। କାଲି ସଣ୍ଡେ ରାଇଡ଼ ଅଛି, ଆଉ ଆଜି ଗାଡ଼ିଟାକୁ ପୁରା ସଫା ସଫା କରିବାକୁ ପଡ଼ିବ। ସେଥିପାଇଁ ଆଜି ଯିବା, ଗୋଟେ ଛୋଟ ଅଫରୋଡ଼ିଂ ଭିଡ଼ିଓଟା ସୁଟ୍ କରିସାରିଲା ପରେ ଗାଡ଼ିଟାକୁ ଭଲସେ ପୁରା ୱାଶ୍ କରିବା, ତାପରେ ବାହାରିଯିବା। କାଲି ହେଉଛି ସଣ୍ଡେ। ସଣ୍ଡେ ମାନେ ସକାଳୁ ସକାଳୁ ସଣ୍ଡେ ରାଇଡ଼ଟା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି କାଲି ଗୋଟେ ବ୍ୟାକ୍ ପ୍ୟାକ୍ ବି ଆସିବାର ଅଛି। ଫୁଲ୍ ଥ୍ରୋଟଲ୍। ଓହୋ ହୋ, ଏ ଆଜି ଗ୍ଲୋଭ୍ସଟା ପିନ୍ଧିଥିଲେ ହେଇଥାନ୍ତା, କିନ୍ତୁ କାଲି ସଣ୍ଡେ ରାଇଡ଼ ପାଇଁ ତାକୁ ୱାଶ୍ କରିଦେଇଛି। ଆଉ ଟିକେ ଓଦା ଥିଲା, ଆଉ ସେଥିପାଇଁ ପିନ୍ଧି ହେଲାନି ଆଜି ଆଉ ଗ୍ଲୋଭ୍ସଟା। ଆଉ ବାକି ଏ ହେ, କଣ ଉଡ଼େଇଲା ରେ ବାବା! ବାକି ଦେଖ, 6000 RPM ଉପରେ ଆର ପୁରା ଖେଳ ପୁରା ଅଲଗା କରୁଛି ଗାଡ଼ି। ଓହୋ ହୋ ହୋ ହୋ, ଦେଖୁଛ ତ କେମିତି ଡିଆଁ କୁଦା। ଏଇଟା ହେଉଛି ଆଜିର ଆମର ଅଫରୋଡ଼ିଂ ଟ୍ରାକ୍। ଓହୋ ହୋ ହୋ, ଲିନ୍ ଚେକ୍ କର ଗାଇସ୍। ଆ ହା ହା ହା, ପଛ ଟାୟାରଟା ଯଦି ଭଲ ଥାନ୍ତା, ଲିନ୍ଟା କରିବା ଆକ୍ଚୁଆଲି ମଜା ଲାଗିଥାନ୍ତା। ଆରେ ହେ, ଇଏ କ'ଣ ସବୁ ଖୋଳା ଖୋଳି ଏଇଠି କରୁଛି? ଆରେ, ଏବେ ବି ବାଇକ୍ର ଫୁଲ୍ ଥ୍ରୋଟଲ୍ ନାହିଁ। ଓହୋ ହୋ ହୋ, ଓହୋ ହୋ ହୋ, ନାଇଁ ରେ ନାଇଁ ରେ, ପୁରା ଉଡୁଛି ଗାଡ଼ିଟା। ଲେଫ୍ଟ ଏଇଠି ପଡ଼ିବ। ଏଇଟା ହେଉଛି କୁଶଭଦ୍ରା ନଈ। ଏଇପଟେ ତ ଯାଇ ହେବନି, ସିଧା ଭିତରୁ ଯିବା, ନଈ ଭିତରକୁ। ହା ହା ହା, ଗାଡ଼ିଟା ପୁରା ଡିଆଁ କୁଦା କରି ଯାଉଛି ଆଉ ମଜା ଲାଗୁଛି। ବହୁତ ଦିନ ଭାବିଲାଣି ଗୋଟେ ଅଫରୋଡ଼ିଂ ଭିଡ଼ିଓଟା ହେବ, କିନ୍ତୁ ନା ଟାଇମ୍ ମିଳୁନି। ଆଉ ଖରାବେଳେ ଯେଉଁ ଟିକେ ଟାଇମ୍ ମିଳୁଛି, ଏଇ ଦୋକାନରୁ ସାଙ୍ଗେ ସାଙ୍ଗେ କଲ୍ ଆସୁଛି, ଦୋକାନ ଯିବା। ବାପରେ, ଏ କେଡ଼େ ବଡ଼ ଛେଳି ବେ! ଓ ଭାଇ ସାହାବ, ମୁଁ ଜୀବନ ଏତେ ବଡ଼ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଓହୋ ହୋ ହୋ, ଆକ୍ଚୁଆଲି ଭାଇ, ଏ ଗାଡ଼ିର ନେଚର୍ ଜାଣିବାକୁ ଗଲେ ବହୁତ କଷ୍ଟ। 6000 RPM ପରେ ଇଏ ପୁରା ନେଚର୍ ପୁରା ଚେଞ୍ଜ। ଦେଖ ଦେଖ, 6000 RPM plus ହେଇଗଲା। 6000 RPM plus ଯେତେବେଳେ ହେଇଯାଉଛି, ଖେଳ ଇଏ ଅଲଗା ପ୍ରକାର ପରଫର୍ମାନ୍ସ ଦେଖାଉଛି ତାର। ଏଇ ଓହୋ ହୋ ଭାଇ, ଏ ସବୁ ରୋଡ଼ ଫୋଡ଼ ଚଉଡ଼ା ଅଛି ଏଇଠି। ଆକ୍ଚୁଆଲି ଆମର ଏଇଠି ଗୋଟେ କ'ଣ ଡ୍ୟାମ୍ ଫ୍ୟାମ୍ ଏମିତି ଗୋଟେ କ'ଣ ହେଉଛି, ଠିକ୍ ସେ ତ ଜାଣିନି, କିନ୍ତୁ ବୋଟିଂ ଫୋଟିଂ କ'ଣ ସବୁ ସିଷ୍ଟମ୍ ହେବ ଯାହା ଜଣାପଡ଼ୁଛି। ବାକି ଲୋକେସନ୍ଟା ପୁରା ଅଲଗା ପ୍ରକାର ଲାଗିବ। ବାକି ପର୍ସଟା ଛାଡ଼ି ଆଇଲି, ୱାଲେଟ୍ ଫାଲେଟ୍ କିଛି ଆଣିନି, ପୁରା ହଇରାଣ। ଯାହା ହବ ଫୋନ୍ପେରେ ହବ। ଓହୋ ହୋ ହୋ ଗାଇସ୍, ଇଏ ଦେଖ ଆଜି ଆମର ଅଫରୋଡ଼ିଂ ଟ୍ରାକ୍। ଆହା ହା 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 ହା, ଓ ଭାଇ, ଅଫରୋଡ଼ିଂ କରିବାର ମଜା ହିଁ କିଛି ଅଲଗା। ଆହା ହା, ଦେଖ ଆଗରେ ଏଇଟା ମୋର ଭାଇ, ଇଏ କ'ଣ ଧୂଳି ଉଡ଼ଉଛି। ଆହା ଆହା ଆହା, ଇଏ ହେଉଛି ଆମର କୁଶଭଦ୍ରା ନଦୀ। ଓହୋ, ସିଆଡ଼କୁ ଯିବା ଆମେ।
ବାପରେ ଗାଇସ୍, ପରଫର୍ମାନ୍ସ ଚେକ୍ କର। ତଗଡ଼ା ତଗଡ଼ା। ଇଏ ଦେଖ ଭାଇ, ଓହୋ ହୋ, କୋଉଠି ବସିଲା ଗାଡ଼ି। ଆ ହା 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 ହା, ଇଏ ତ ଅଫରୋଡ଼ିଂର ମଜା ଭାଇ। ଇଏ ଦେଖ ଗାଇସ୍, ଓହୋ ହୋ ହୋ, ଚେକ୍ କର ଗାଇସ୍, ଚେକ୍ କର। ଆ ହା ହା ହା, ଓହୋ ଭାଇ, ଏ ଦେଖୁଛ ତ, ଆଜି ଭାବିଥିଲି ଟିକେ ଟିକେ ବର୍ଷା ହବ ନା, କିନ୍ତୁ ଆଜି ବର୍ଷା ଟୋଟାଲ ହେଲାନି। ନହେଲେ ବର୍ଷା ହେଲେ ଆକ୍ଚୁଆଲି ଟିକେ ମଜାଟା ଲାଗିବ। ଓହୋ ହୋ, ଇଏ ଦେଖ, ଓହୋ, ଇଏ ତ ସ୍କିଲ୍ ଡେଭଲପମେଣ୍ଟ। ଆକ୍ଚୁଆଲି ରାଇଡରର ମଜା କିଛି ଅଲଗା। ଓହୋ ହୋ, ଇଏ ତ ଭାଇ ପରଫର୍ମାନ୍ସ ଗାଡ଼ିରେ ଚେକ୍ କରାହଉଛି। ଇଏ ଦେଖ, ଓହୋ ଭାଇ, ଏବେ ନଈରେ ପାଣି ଟୋଟାଲ ନାହିଁ ଏଥିରେ। ଏପଟେ ଆମର ପାଣି ଏତେ ରୁହେନି। ଓହୋ, ଯିବାନି ଏପଟେ, ଆଉ କାହାକୁ କିଛି ବି ନାହିଁ। ହୋ, ନଙ୍ଗା ଅଫରୋଡ଼ିଂ ହେଇଗଲା ଭାଇ, କେତେ ପାଣି। ଇଏ ଚେକ୍ କର ଗାଇସ୍ ଆମର ଫ୍ଲାସ୍। ଓହୋ, ଦିଲ ଖୁସି ହେଇଗଲା ଜାଗାଟା। ଉଫ୍, ପବନଟା ହେଉଛି ନା ଆକ୍ଚୁଆଲି। ଇଏ କ'ଣ, ଇଏ କ'ଣ, ଇଏ ପୁରା ମୋଟୋ ଜିପି ଟାୟାର ହେଇଗଲାଣି। ଓହୋ ଭାଇ, ଚେକ୍ କର ଗାଇସ୍, ଏଇଟା ପୁରା ନଈ। ଏଇଠି ବହୁତ ବି ବାଲି ଥିଲା, ଏବେ ବେଶୀ ବାଲି ଆଉ ଏଇଠି ନାହିଁ। ଆକ୍ଚୁଆଲି ଏଇଟା ପୁରା ଏବେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଟା ଏଇଠି ଗୋଟେ। ଓହୋ ହୋ, ଓହୋ ହୋ, ଏ ଗାଇସ୍ ଦେଖ, ଚେକ୍ କର। ଓହୋ ହୋ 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 ଓହୋ ହୋ, ଦେଖୁଛୁ ତ ଭାଇ କେତେ ବାଲି। ଆକ୍ଚୁଆଲି ଏବିଏସ୍ର ଏଇ ହିଁ ମାନେ ଗୋଟେ ପ୍ଲସ୍ ପଏଣ୍ଟ, ଯେତେ ବାଲି ହେଇଥାଉ ଯାହା ହେଇଥାଉ ଗାଡ଼ି ସ୍କିପ୍ କରିବନି। ଓହୋ ହୋ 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 ହୋ, ଆହା ହା ହା, ଓହୋ ହୋ ହୋ, ଜୀବନ ଅସଲି ମଜା ହେଉଛି ଏଇ ତ ଭାଇ ମାନେ। ଆହା ହା ହା, ଏଇଠି ଆଗରୁ ଥରେ ଆସିଥିଲି, କିନ୍ତୁ ଏତେ ମଜା ଲାଗିନଥିଲା। କିନ୍ତୁ ଆମେ ଆସିଥିଲୁ, ପଳେଇଥିଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆଜି ଓହୋ ହୋ, ଓହୋ ହୋ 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 ହୋ, ଚିଲ୍ ଚିଲ୍ ଚିଲ୍। ଓହୋ ହୋ ହୋ ଗାଇସ୍, ଦେଖ ଗାଇସ୍ ଦେଖ, ଓହୋ ହୋ ହୋ, ଓହୋ ହୋ ହୋ, ଇ ଡିଆ କୁଦା କରିକି ଫ୍ଲାସ୍ କ'ଣ କରି ଦେଖାଯାଉଛି। ଏ ଭାଇ, ଏରା ସବୁ ସଫାସଫି ହେଇଥିଲା, ଇଏ ପୁରା ଅସନା ହେଇସାରିଲାଣି। ଇଏ ବି ପୁରା, ଇଏ ଭାଇ ଇଏ କ'ଣ, ଏ ଭାଇ ଇଏ କ'ଣ, ପୁରା ପୁରା ବାଲି କାଦୁଅ ଅବସ୍ଥା ପୁରା ଗଲାଣି। ଏ ଭାଇ ଇଏ କ'ଣ ସବୁ ହେଇଛି ଦେଖିପାରୁଥିବେ ପୁରା ଇଏ ପୁରା ସବୁ ବାଲି ବାଲି ହେଇସାରିଛି। ଅଫରୋଡ଼ିଂ ଜାଗାଟା ବଢ଼ିଆ ଲାଗିଲା। ବାକି କଲ୍ ଆସିଲାଣି, ଯିବାକୁ ପଡ଼ିବ। ଦୋକାନରୁ କଲ୍ ଆସିଲାଣି, ଜଲ୍ଦି ନ ଗଲେ ପ୍ରୋବ୍ଲେମ୍। ଜଲ୍ଦି ଯିବାକୁ ପଡ଼ିବ, ଦୋକାନ ଯିବାକୁ ପଡ଼ିବ ଭାଇ। ମାନେ ଏଇଥିପାଇଁ ମାନେ ମୁଁ ଏଇ ଟାଇମ୍ରେ ଜମା ଆସେନି। ଓହୋ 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 ଓହୋ, ବାପରେ, ଇଭିନିଂ ଟାଇମ୍ରେ ବଢ଼ିଆ ଲାଗିଲା ଏ ଜାଗାଟାକୁ ଆସିକି ମ। ଥଣ୍ଡା ଥଣ୍ଡା ପବନ। ଓ, ଏ ଟ୍ରକ୍ଟା ଯାଇସାରୁ ଯିବା। ମାନେ ଏତେ ଧୂଳି ସେ ଉଡ଼ଉଛି, ପୁରା ପୋତି ସବୁ ଡ୍ରେସ୍ ଫ୍ରେସ୍। ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି, ସେଥିପାଇଁ କଲ୍ ଆସିଲା ଦୋକାନରୁ। ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଗାଡ଼ିଟା ୱାଶ୍ କରିଥାନ୍ତେ, ଗାଡ଼ି ବୋଧେ ୱାଶ୍ କରି ହେବନି ଯାହା ଲାଗୁଛି। ସେଇଠି ଥୋଇଦେବା ନହେଲେ ଗାଡ଼ିଟା ଆଉ ନହେଲେ ସଣ୍ଡେ ରାଇଡ଼୍କୁ ଏମିତି ଅସନା ମସନା ଗାଡ଼ି ନେଇକି ଗଲେ ବାଗ ଲାଗିବନି। ଓହୋ ହୋ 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 ହୋ, ଆହା ଆହା ଆହା, ଓହୋ, ଓ ଭାଇ, ଏ ରହିଗଲା ଦେଖ, ସେ ଟ୍ରକ୍ ରହିଗଲା ଆମର। ଏଇ ଦେଖ, ଏ ଦେଖ ଭାଇ, ଟ୍ରକ୍ ପଛରେ ଯାଇ ହବନି ରେ। ଏଇନା ସେ ଟ୍ରକ୍ ଏକା ଦମରେ ଯିବ, ଆମେ ତା ପଛରେ ଗଲେ ପଶିଯିବ। ଅହ ହ, ଏ ତ ଅଫରୋଡ଼ିଂର ମଜା ଦେଖ। ଅହ ହ, ଏ ଭାଇ, ହେ, ଏ ଶଳା ବାଟ ଛାଡ଼ିବନି କିରେ ଆଜି? କିଛି ନାହିଁ, ସେ ଯାଇସାରୁ, ଉପରକୁ ଉଠି ସାରୁ, ଉଠି ସାରୁ, ଉଠିଗଲା, ଏବେ ଯିବା। ଗାଇସ୍, ଆଜି ଆସି କିନ୍ତୁ ବଡ଼ ଭୁଲ ହେଇଗଲା। ବାକି ମଜା ଆସିଗଲା ପୁରା ଅଫରୋଡ଼ିଂ କରିକି। ଗାଡ଼ି ଯେମିତି ଧୂଳି, ମାନେ ମୋ ନିଗାଡ଼ ଫିଗାଡ଼ ସବୁ ଧୂଳି ହେଇଗଲା ପୁରା। କାଲି ସଣ୍ଡେ ରାଇଡ଼୍ଟା କ'ଣ କେମିତି ହେବ ମୁଁ ଜାଣିପାରୁନି କିଛି। ଓ ଭାଇ, ଇଏ କ'ଣ କିରେ ଓଲଟା ଆସୁଛି? ଦେଖ, ଇଏ ଆଉ ଗୋଟେ ଓଲଟା ଆସୁଛି। ଓ ଭାଇ ଭାଇ ଭାଇ, ଗାଇସ୍ ଦେଖ, ଓ ହୋ ହୋ ହୋ, ଇଏ ଦେଖ ସୂର୍ଯ୍ୟ। ବାକି ମଜା ଆସିଗଲା ପୁରା ଫୁଲ୍ ଥ୍ରଟଲ୍। ଓହୋ ହୋ ହୋ, ରାଇଡ଼ଟା ମଜା ଆସିଗଲା ଭାଇ। ଦେଖ, 6000 RPM ପରେ ଫାର୍ଷ୍ଟ ଗିୟର, ଥାର୍ଡ଼ ଗିୟର, ଓହୋ ହୋ ହୋ ହୋ, ଥାର୍ଡ଼ ଗିୟର ଦେଖ, third gear, third gear, 95, 97, 97 plus ଯାଉଛି ଭାଇ ଥାର୍ଡ଼ ଗିୟର। ଭାଇ, ଇଏ ତ ବାଜାଜର କମାଲ। ଆହା ହା ହା ହା, ଦିଲ ଖୁସ ହେଇଗଲା ଭାଇ। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କର। ଆଉ ଏଇ ପଲସର ଉପରେ ଗୋଟେ ସୁପର ପଲସର ଗୋଟେ ଇଏ ରଖିବା। ବାଇକ୍ଟା ପୁରା ମଡ଼ିଫିକେସନ୍ ହେଇଯିବ ଆଉ ଏଇଟା ପୁରା ସୁପର ପଲସର ହେଇଯିବ ଆଉ ମଜା ଆସିବ ଭାଇ। ଯେତେ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବ, ସେତେ ଜଲ୍ଦି ଜଲ୍ଦି ଭାଇ ମାନେ ପୁରା ତବାହି ନେଇ ଆସିବା ତବାହି। ଆଉ କମେଣ୍ଟ କର ଆଜି କେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା। ଓହୋ ଭାଇ, ଅଫରୋଡ଼ିଂ କରିସାରିଲା ପରେ ଏଇ ତ ମଜା ଦେଖ, ଇଏ ଦେଖ ଭାଇ, ବ୍ରେକିଂ ସିଷ୍ଟମ୍ ବି ଦେଖ। ଓହୋ ହୋ, ବ୍ରେକ୍ ପ୍ୟାଡ୍ ପଡ଼ିଯାଇଛି, ଗାଡ଼ି ପୁରା ସାଇଁକିନା ରହୁଛି। ଓହୋ ହୋ, ଓହୋ ହୋ ହୋ, ଓହୋ ହୋ, ଆ ହା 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 ହା, ପବନଟା ଯାଇଛି ଆକ୍ଚୁଆଲି, ମାନେ ନାଦିକି ଦଉଛି। ଓହୋ ହୋ, ଆକ୍ଚୁଆଲି ଅଫରୋଡ଼ିଂରେ ଟିକେ ବର୍ଷା ହେଇଗଲେ ହିଁ ବହୁତ ମଜା ଲାଗିବ। ଗାଡ଼ିଟା ୱାଶ୍ କରିବାର ଥିଲା, ଛାଡ଼, ସେଠି ୱାଶ୍ କରିଦେବା ଦୋକାନ ପାଖରେ। ଆଉ ଛାଡ଼, ଆଜି ଟାଇମ୍ ନାହିଁ। First gear, second gear, third gear ଦେଖିବା। ଭାଇ ହୁଲି ହେଇଗଲା। Second gear 62, third gear, third gear, third gear, third gear. ଓ ହୋ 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 ହୋ, 84, third gear 84, 84, 84। ସେତେବେଳେ ତାହେଲେ ଫୋର୍ଥ ଗିୟର ଥିଲା ଗାଡ଼ି। ଭାଇ 120+ ଏବେ ଯାଉଛି, ଯେତିକି ମଡ଼ିଫିକେସନ୍ ହେଇଛି ଏତିକିରେ ବି 120+ ଯାଉଛି ବାଇକ୍। କିନ୍ତୁ ଏବେ 120+ ଯାଉଛି ଭାଇ ବାଇକ୍। ଆହୁରି ମଡ଼ିଫିକେସନ୍ ହେଇଯିବ ଯେତେବେଳେ ଟାୟାର ଫାୟାର ସବୁ ମଡ଼ିଫିକେସନ୍ ହେଇଯିବ, ସେତେବେଳେ ଆହୁରି ମଜା ଲାଗିବ, ଜବରଦସ୍ତ ହେବ। କିନ୍ତୁ ଭିଡ଼ିଓଟା ଆଜି ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। Bye bye, take care guys.
मेरे फलक तक चल।